ଦେଶର 741 ଜିଲ୍ଲା ମଧ୍ୟରୁ 397ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ପ୍ରାୟ 54% ଅଞ୍ଚଳରେ ମୌସୁମୀ ଜନିତ ବର୍ଷାର ପ୍ରବଳ ଅଭାବ ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 326ଟି ଜିଲ୍ଲାରେ ବର୍ଷା ଅତି କମ୍ ହୋଇଥିବା ବେଳେ 71ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ମାତ୍ର 119ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସବୁଠାରୁ ଖରାପ ସ୍ଥିତି ଗାଙ୍ଗେୟ ସମତଳ ଭୂମିରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର 75ଟି ଜିଲ୍ଲା ମଧ୍ୟରୁ 40ଟିରେ, ବିହାରର 38ଟି ଜିଲ୍ଲା ମଧ୍ୟରୁ 36ଟି ଜିଲ୍ଲାରେ ବର୍ଷାର ଘୋର ଅଭାବ। ବିହାରର ପାଟନା, ଭୋଜପୁର, ଭାଗଲପୁର ଭଳି ସ୍ଥାନରେ ସ୍ୱାଭାବିକଠାରୁ 50%ରୁ ଅଧିକ କମ୍ ବର୍ଷା ହୋଇଛି, ଯାହା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଖରିଫ ବୁଣା ରିପୋର୍ଟ। ଜୁଲାଇର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ଧାନ ରୁଆ ପାଇଁ ସବୁଠାରୁ ଉପଯୁକ୍ତ ସମୟ। ଜୁଲାଇ 10 ସୁଦ୍ଧା 531.25 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଗତବର୍ଷ ତୁଳନାରେ ଏହା 16% କମ୍। ବର୍ଷା ନହେଲେ ତଳି ପୋଡ଼ିଯିବାର ଭୟ ରହିଥାଏ। ଜଳସେଚନ ପାଇଁ ପର୍ଯ୍ୟାପ୍ତ ପାଣି ନାହିଁ। ତୈଳବୀଜ, ଡାଲି, କପା ଜାତୀୟ ଚାଷୀ ବି ପ୍ରଭାବିତ। କେବଳ ଆଖୁ ଚାଷ ଗତବର୍ଷ ତୁଳନାରେ ପ୍ରାୟ 8.6 ଲକ୍ଷ ହେକ୍ଟର ବୃଦ୍ଧି ପାଇଛି।
ଜୁନ୍ 10ରେ ଯେତେବେଳେ ଆମ ସାଧାରଣତଃ ମନସୁନ୍ ଆରମ୍ଭ ହୋଇଥାଏ, ତେଣୁ ମାସେ କାଳ ବିଳମ୍ବ ହେଇଗଲା ଆମର। ସେପରି ଉତ୍ତର ଭାରତରେ ମଧ୍ୟ ବିଳମ୍ବ ଅଛି ଏବଂ ଦକ୍ଷିଣ ଭାରତର କେତେ ଜାଗାରେ ବିଳମ୍ବ ଅଛି, କେତେ ଜାଗାରେ ଠିକ୍ ଅଛି। ଏହା ହେଉଛି ମୌସୁମୀ ବାୟୁର ପ୍ରଥମତଃ ଆରମ୍ଭ ହେବା ବା ଅନସେଟ୍ ବିଳମ୍ବ ହେଲା। କେରଳରେ ଠିକ୍ ସମୟରେ ହେଲା ପ୍ରାୟତଃ, କିନ୍ତୁ ଆମର ଟିକେ ଏଠି ଲେଟ୍ ହେଲା।
ଜୁଲାଇ ଶେଷ ସୁଦ୍ଧା ଭଲ ବର୍ଷା ନହେଲେ ଖାଦ୍ୟଶସ୍ୟ ଉତ୍ପାଦନ ଭୟଙ୍କର ଭାବରେ ବାଧାପ୍ରାପ୍ତ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପରି ଝାଡ଼ଖଣ୍ଡର 24ଟି ଜିଲ୍ଲା ମଧ୍ୟରୁ 23ଟିରେ ବର୍ଷାର ଘୋର ଅଭାବ ଦେଖାଦେଇଛି। କେବଳ ପୂର୍ବ ଭାରତ ନୁହେଁ, ଦକ୍ଷିଣ ଏବଂ ପଶ୍ଚିମ ଭାରତରେ ମଧ୍ୟ ସ୍ଥିତି ଚିନ୍ତାଜନକ। ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ଗୁଜରାଟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ ଖୁବ୍ କମ୍ ବର୍ଷା ରେକର୍ଡ ହୋଇଛି। ଦେଶର 166ଟି ପ୍ରମୁଖ ଡ୍ୟାମ୍ରେ ଜଳସ୍ତର ମାତ୍ର 26%କୁ ଖସିଆସିଛି। ଏଲନିନୋର କଳା ବାଦଲ ଚଳିତ ଖରିଫ ଋତୁ ଉପରେ କଳା ଛାୟା ପକାଇଛି। ଯଦିଓ ଆଇଏମ୍ଡି ନିୟମ ଅନୁସାରେ 26%ରୁ 50% କମ୍ ବର୍ଷାକୁ ମଧ୍ୟମ ପାଣିପାଗ ମରୁଡ଼ି କୁହାଯାଏ, ସରକାରୀ ଭାବରେ ମରୁଡ଼ି ଘୋଷଣା ପାଇଁ ମାଟିର ଆର୍ଦ୍ରତା ଏବଂ ଫସଲର ସ୍ଥିତିକୁ ଅପେକ୍ଷା କରାଯାଇଛି।
ମୁଖ୍ୟ କାରଣ ହେଉଛି ଯେଉଁ ହେଲାନି, ଯଦି ବା ଦକ୍ଷିଣ ଗୋଲାର୍ଦ୍ଧରୁ ପବନ ଠିକ୍ ସମୟ ଆସୁଥିଲା, ଉପର ବାୟୁମଣ୍ଡଳ ମଧ୍ୟ ଥିଲା, କିନ୍ତୁ ଏଇ ଲଘୁଚାପ ଅବହେଳା ହେଲା। ଆମର ଏଲିନୋ ଏହାର ଗୋଟେ ଅନ୍ୟ ଗୋଟେ କାରଣ ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି ତାହା ଅନ୍ୟ ଦ୍ୱିତୀୟ କାରଣ। ଚଳିତ ବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷାର ଦେଶରେ ଆମ ରାଜ୍ୟରେ ଅନିୟମିତ ହେବାର କାରଣ।
ଯଦି ଜୁଲାଇ ମାସର ଦ୍ୱିତୀୟାର୍ଦ୍ଧରେ ମୌସୁମୀ ସକ୍ରିୟ ନ ହୁଏ, ତେବେ କେବଳ ଚାଷୀ ନୁହେଁ ବରଂ ଦେଶର ସାଧାରଣ ଗ୍ରାହକଙ୍କ ପାଇଁ ମଧ୍ୟ ମହଙ୍ଗା ମାଡ଼ର ଆଶଙ୍କା ବଢ଼ିଯିବ। କାରଣ ଧାନ, ଡାଲି ଏବଂ ତୈଳବୀଜ ଉତ୍ପାଦନ ହ୍ରାସ ପାଇଲେ ବଜାରରେ ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହୋଇଯିବ। Bureau report, Kanak news.